ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ଭ୍ଲଗ୍ସ 2କୁ। ଦେଖନ୍ତୁ ସାଙ୍ଗମାନେ, ପିଲାମାନଙ୍କର ତ ସ୍କୁଲ ଛୁଟି ହେଇଗଲାଣି। ସେମାନେ ଆସିକି ଏବେ ଆମ ଘରେ ଖେଳାଖେଳି କରୁଛନ୍ତି, କାହିଁକିନା ଆମ ଘରେ ଟିକେ ମେମ୍ବର କମ୍। ବୋହୂ ସହିତ ସେମାନେ ଟିକେ ଅଧିକା ଆଟାଚମେଣ୍ଟ ଅଛନ୍ତି। ସେମାନେ ଆସନ୍ତି, ଏଠି ଖେଳନ୍ତି। ବୋହୂ ତ ସେଠି କିଚେନରେ ରୋଷେଇ କରୁଛି। ଏମାନେ ଏଇଠି ମଜାମସ୍ତି କରୁଛନ୍ତି। ତାପରେ ତା ରୁମ୍କୁ ଯିବେ, ତା ସହିତ ଟିକେ ଗପସପ ହେଇକି ସେମାନେ ତାପରେ ଘରକୁ ଯିବେ, ଗଲେ ଖାଆ ପିଅ କରିବେ। ଏବେ ଏଇଠି ଟିକେ ମଜାମସ୍ତି ସବୁ କରୁଛନ୍ତି। ମୁଁ ତାଙ୍କର ଟିକେ ଭିଡ଼ିଓ ସୁଟ୍ କରିଦେଲି ଏବେ। ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଲାଗେ ଯେମିତି ଆଦିବାସୀ। ସାଙ୍ଗମାନେ, welcome to my channel Odia ମା ଭ୍ଲଗ୍ସ 2। ଏଇଟା ମୋ ଚ୍ୟାନେଲ୍ ନୁହେଁ, ଆପଣମାନଙ୍କର ଚ୍ୟାନେଲ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁଠିକି ବୁଲିବାକୁ ଯାଇଥିଲି, ସେ ମଉସାଙ୍କର ଶ୍ରାଦ୍ଧକୁ ଏସବୁ ସୁଟ୍ କରିକି ଆଣିଥିଲି। ସେ ପଡ଼ୋଶୀଙ୍କର ଟୁଇନ୍ସ ବେବି, ସେମାନେ ଏସବୁ ପ୍ରାଇଜ୍ ପାଇଥିଲେ। ମୋତେ ଭଲ ଲାଗିଲା, ମୁଁ ତାଙ୍କ ଘରୁ ସୁଟ୍ କରିକି ଆଣିଥିଲି। ଦେଖନ୍ତୁ, ସକାଳୁ ଚା ପିଇଦେଲି, ଉପମା ଟିକେ ବି ଖାଇଦେଲି। ତାପରେ ପିଲାମାନେ। ସାଙ୍ଗମାନେ, 2 ଦିନ ହେଲାଣି ମୁଁ ବିଶେଷ ଭିଡ଼ିଓ କିଛି କରିପାରୁନି, କାହିଁକିନା ଦେହ ଭଲ ରହୁନି। ଦେହ ଖରାପ ରହୁଛି ବୋଲି ମୁଁ ଭିଡ଼ିଓ ବେଶୀ କରିପାରୁନି। ତ ଭାବିଲି ଟିକେ ନା କଥା ହେଇଯାଏ। ଏବେ ଟିକେ ଫ୍ରି ଅଛି ଆଉ ଦେହ ହାତ ବି ଟିକେ ଭଲ ଲାଗୁଛି। ମୁଁ ମେଡ଼ିସିନଟା ଖାଇଲି, ମୁଁ ଆଣିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ମେଡ଼ିସିନ ଆଉ ଏଇ ମେଡ଼ିସିନ, ଏଇ ମେଡ଼ିସିନ ସବୁ ମୁଁ ଖାଇଲି। ଏଇଟା ଖାଇବା ପରେ ମୋର ପେନ୍ ଟିକେ କମିଛି, ଏ ହାତ ଟିକେ ପେନ୍ କମିଛି। ତ ମୁଁ ସେଥିପାଇଁ ଭାବିଲି କି ଭଲ ଲାଗୁଛି ଟିକେ, ତ ଭିଡ଼ିଓ କରିଦେବା। ଖରାବେଳେ ଟିକେ ପିଲାମାନେ ଆସି ଖେଳୁଥିଲେ, ତାଙ୍କ ଭିଡ଼ିଓ କରୁଥିଲି। ତ ଟିକେ ଖରାପ ହେଇକି ଅବାଗିଆ ଲାଗିଲା, ତ ସେତେବେଳେ ଟିକେ ରହିଗଲି ଆଉ ଭିଡ଼ିଓ କରିପାରିଲିନି। ବୋଉ ରୋଷେଇ ସାରି ଦେଇଥିଲା, ତ ଖା ପିଅ ଟାଇମ୍ ସବୁ ହେଇଗଲା। ହଜବାଣ୍ଡ, ପୁଅ ଆଜି ଠିକ୍ ଟାଇମ୍ରେ ଆସିଥିଲା ଆରି ଖାଇବା ପାଇଁ। ତ ହଜବାଣ୍ଡ ଖାଇଲେ, ପୁଅ ଖାଇଲା, ତାପରେ ଆମେ ବୋହୂର ମୋର ଆଣିକି ଖାଇଲୁ। ଖାଇଲା ବେଳେ ସେମିତି ଟିକେ ଭିଡ଼ିଓ କରିଦେଇଛି, ଆଉ ବେଶୀ କିଛି ନାହିଁ। ତ ଦିନ ଯାକର ଭିଡ଼ିଓରେ ଆଜି ବିଶେଷ କିଛି ନାହିଁ। ତ ସାଙ୍ଗମାନେ, ମୁଁ ଯାଇଥିଲି ସେ ଯେଉଁ ମଉସାଙ୍କର ଶ୍ରାଦ୍ଧ ଥିଲା, ତାଙ୍କ ଘରକୁ ଯାଇଥିଲି। ସେ ପଡ଼ୋଶୀ ଘରକୁ ଯାଇଥିଲି, ଯେଉଁଠି ମୁଁ ରହୁଥିଲି ଯେଉଁ ଘରଟାରେ, ସେ ଜଷ୍ଟ ପଡ଼ୋଶୀ ଯିଏ, ସେଇ ପଡ଼ୋଶୀଙ୍କର ପିଲାମାନେ କେମିତି ସବୁଥିରେ ତାଙ୍କ ମାଆ ତାକୁ ଯାହା ଶିଖେଇ ଛାଡ଼ିବେ, ଡିବେଟ୍ ଫିବେଟ୍ ଯାହା ବି କିଛି ସ୍କୁଲରେ ହଉ, ସେମାନେ ନିଶ୍ଚିନ୍ତ ପ୍ରାଇଜ୍ ପାଆନ୍ତି। କିଏ ଫାଷ୍ଟ ପୋଜିସନ୍ରେ ରୁହେ ତ କିଏ ସେକେଣ୍ଡ ପୋଜିସନ୍ରେ ରୁହେ। ସେ ଖେଳ ହଉ ବା ଡିବେଟ୍ ହଉ, ଯାହା ବି କିଛି ହେଲେ ସେମାନେ ପ୍ରାଇଜ୍ ପାଆନ୍ତି। ତାଙ୍କର ସେ ପ୍ରାଇଜ୍ ଗୁଡ଼ାକ, କପ୍ ଗୁଡ଼ାକ ମୁଁ ସବୁ ଫଟୋ ଉଠାଇକି ଆଣିଛି। ମୋତେ ସେଇଟା ବହୁତ ଭଲ ଲାଗେ, କାରଣ ମୋ ପୁଅ ତ ପିଲାବେଳେ କିଛି ପାଇପାରିନି, ପାଇନି କ'ଣ, କେଉଁଥିରେ ପାର୍ଟିସିପେଟ୍ କରେନି। ତା ନନା ଯିଏ, ଆମର ତ ବ୍ରାହ୍ମଣ ଘର, ନନା ଡାକୁ ତ, ଆମେ ତ ବ୍ରାହ୍ମଣ ଘର, ନନା ଡାକୁ। ତା ନନା ତ କୁଆଡ଼େ ତାକୁ ଛାଡ଼ନ୍ତିନି, କାହିଁକିନା ବିଜନେସ୍ କାମରେ ସେ ପଳେଇବେ, ସିଏ ରହିକି ଛାଡ଼ିବା ଆଣିବା କାମ ଏମିତି ସବୁ କରିପାରିବେନି। ଆମକୁ ଏତେ ଦରକାର ପଡ଼ନ୍ତାନି। ସ୍କୁଲ ବସ୍ ବି ଥିଲା, ପାଖ ହେଲେ ବି ଆମେ ତାକୁ ବସ୍ରେ ଛାଡ଼ୁଥିଲୁ। କିନ୍ତୁ ସେ ବହୁତ ଦୁଷ୍ଟ ଥିଲା, ବହୁତ ଚଗଲା ହୁଏ। ସେଥିପାଇଁ କି ତାକୁ ସ୍କୁଲରେ ଛାଡ଼ିଲେ ନିଶ୍ଚିନ୍ତ ହେଇକି ଆମେ କେଉଁଠି ବି ରହିପାରୁନା, କିଛି ନା କିଛି କାଣ୍ଡ ଗୋଟେ କରିଦେଇଥିବ। ତା ନନା ରହିବେନି, ମୁଁ ତ କୁଆଡ଼େ ବାହାରକୁ ଯାଏନି। ସେତେବେଳେ ସେମିତି ଥିଲା ସେ ନାଇଁ, ଅନ୍ୟମାନେ ଯାଉଥିଲେ, ସେମିତି ନଥିଲା। ଯୁଗ ବହୁତ ଚେଞ୍ଜ ହେଇଥିଲା, ସମସ୍ତେ ବାହାରକୁ ଯାଇକି ଯାଉଥିଲେ। ହଜବେଣ୍ଡ କୁଆଡ଼େ ଛାଡ଼ନ୍ତିନି ତ ଘରୁ, ମୁଁ କୁଆଡ଼େ ଯାଏନି, ମୁଁ କେବେ ବି କୁଆଡ଼େ ଘରୁ ଯାଏନି। ସ୍କୁଲକୁ ଦୁଇ ଚାରି ଥର ଏମିତି ଯାଇଛି ଏମର୍ଜେନ୍ସି କେସ୍ରେ। ଡ୍ରାଇଭର ଥାଏ ତ ଆମର, ଡ୍ରାଇଭର ନେଇ ଆସେ ପୁଅକୁ, ଗାଡ଼ି ନେଇକି ଯାଏ, କାର୍ ନେଇକି ଯାଏ, ପୁଅକୁ ନେଇ ଆସେ। ତେଣୁ ମୋତେ କିଛି ଦରକାର ପଡ଼େନି। ସିଏ ଆଣିଲେ ଛାଡ଼ିଦିଏ ତଳେ, ପୁଅ ପଳେଇ ଆସେ ଉପରକୁ। ତେଣୁ ମୋତେ ଆଉ କେତେବେଳେ ଦରକାର ପଡ଼େନି ଯିବା ପାଇଁ। ତା ପାଖରେ ରହିବା ପାଇଁ, ଏମିତି କେଉଁ ଫଙ୍କସନ୍ରେ କ'ଣ ପାର୍ଟିସିପେଟ୍ କଲେ ତା ପାଖରେ ରହିବା ପାଇଁ ଯାଇକି ଆନୁଆଲ୍ ଫଙ୍କସନ୍ରେ ସେ ମିଶେ। ଆନୁଆଲ୍ ଫଙ୍କସନ୍ରେ ମିଶିଲେ, ପାର୍ଟିସିପେଟ୍ କଲେ କ'ଣ ହୁଏ, ତା ବାପା ରୁହନ୍ତି, ସେ ଜଗିକି ପୁରା ରାତିରେ ରହିବେ। ତା'ର ବିଫୋର୍ ଡେରେ ଯେଉଁ ରିହର୍ସାଲ୍ ହୁଏ, ସେତେବେଳେ ବି ରୁହନ୍ତି। ଯେତେବେଳେ ଶିଖା ହୁଏ 15 ଦିନ ଆଗରୁ, ସେତେବେଳେ ଟିକେ କେୟାର ନେଇକି ଏମିତି କରିଦିଅନ୍ତି। ଆଉ ବର୍ଷ ସାରା ଯାହା ହେଲା ସେ ରହିପାରନ୍ତିନି, ବିଜନେସ୍ କାମରେ ପଳାନ୍ତି। ତ ପିୟରଲେସ୍ କରୁଥିଲେ।
ପିଏଲ୍ଏସ୍ କାମରେ ଯାଆନ୍ତି। ଆମର ଗାଡ଼ି ବି ଲାଗିଥିଲା, ସବୁ ଭଡ଼ା ଲାଗିଥିଲା, ଟ୍ରାଭେଲ୍ସରେ ଥିଲା, ଲାଗିଥିଲା। ଆଉ ହଜବେଣ୍ଡ ସବୁ କାମ ଯେଉଁ କରନ୍ତି ସେ, ଆଉ ପୁଅ କଥା ଏତେ ଧ୍ୟାନ ଦେଇ ଖାଲି ସ୍କୁଲରେ ଥରେ ଛାଡ଼ି ଦିଅନ୍ତି। ଆଣିଲା ବେଳେ ସେ ନିଜେ କେତେବେଳେ ଆଣନ୍ତି, ନାଇଁ ତ ଡ୍ରାଇଭର କାହାକୁ ପଠାଇ ଦିଅନ୍ତି କି ନେଇ ଆସନ୍ତି। ଏମିତିକା ହେଇକି ହେଲା କଟିଗଲା। ତ ସେ ଆଉ କେବେ ମିଶିବାନି। ମୋତେ ଏମିତି କାହାର କେଉଁଠି ଦେଖିଲେ ବହୁତ ଖୁସି ଲାଗେ ପିଲାମାନଙ୍କର। ମୁଁ ତାଙ୍କ ଘରକୁ ଯାଇଥିଲି, ସେସବୁ ସଜେଇକି ରଖିଥିଲେ, ମୁଁ ତାର ଫଟୋ ଉଠେଇକି ଆଣିଲି। ଠାକୁରଙ୍କ ଫଟୋ ଗୁଡ଼ାକ ଆମର ଏତେ ଏଠି କିଛି ସୁବିଧା ନାହିଁ। ଅଛି ଠାକୁରଙ୍କର ମନ୍ଦିରଟା କାଠର ଅଛି, କିନ୍ତୁ ସେଇଟା ଗୋଟେ କୋରଡ଼ିଆ ଟାଇପ୍ର ହେଇଛି। ମୁଁ ନଇଁକିରି ଠିକ୍ରେ ନା କିଛି ତାଙ୍କ ଠାକୁରଙ୍କୁ ସଜେଇ ପାରୁଛି। ଖାଲି ପୂଜା ବିଧି ବନ୍ଦ ହୁଏନି ବୋଲି ମୁଁ ଏମିତି କରିଦେଉଛି କେତେବେଳେ। ଆଉ ଆଗରୁ ତ ସବୁବେଳେ ମୁଁ କରୁଥିଲି, ଏବେ ସବୁବେଳେ ବୋହୂ କରୁଛି। ମୁଁ ନଇଁକି ସେଇଠି ପଶିକି କରିପାରୁନି। ଫୁଲ ବୋହୂ ଯେତେବେଳେ ପୂଜା କରୁଛି, ସେତେବେଳେ ଘରୁ କେହି ଫୁଲ ଆଣିନଥିବେ। ଫୁଲ ଆଣିକି ଆସିଲା ବେଳକୁ ସେମାନଙ୍କୁ ଲେଟ୍ ହେଲା, ଏମିତି ହେଇକି ବନ୍ଦ ହେଲା। ବିନା ଫୁଲରେ ଆମେ ଠାକୁର ପୂଜା କରୁ। ସେମିତି ଚନ୍ଦନ, ଧୂପ, ଦୀପ ସବୁ ଦେଇକି। ଆଉ ଯଦି କେତେବେଳେ ସୁଯୋଗ ମିଳିଲା ଫୁଲ ଆସେ, ତ ପର୍ବପର୍ବାଣିରେ ବି ଆସେ, ଏମିତିକା ହୁଏ। ଆଉ ତ ଠାକୁର ତାଙ୍କର ସଜା ହେଇଥିଲା। ମୋ ଠାକୁର ସଜା କଥା କହିଲି ଏଥିପାଇଁ କି ତାଙ୍କର ଠାକୁର ବି ଭଲସେ ସଜେଇଥିଲେ। ଗୋପାଳଙ୍କୁ ରଖିଛନ୍ତି, ଗୋପାଳଙ୍କୁ ବି ସଜେଇଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୋର ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଣିକି ରଖିବା ପାଇଁ କେବେଠାରୁ ଇଚ୍ଛା ହେଲାଣି, 10 ବର୍ଷ 15 ବର୍ଷ ହେଲାଣି। କାହିଁକି ତାଙ୍କର ଇଚ୍ଛା ନାହିଁ, କ'ଣ ପାଇଁ ମୁଁ ଜାଣିପାରୁନି। କିନ୍ତୁ ମୋ ଘରକୁ ଜଗନ୍ନାଥ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ। ମୁଁ ସବୁବେଳେ ବହୁତ ଇଚ୍ଛା କରୁଛି, କିନ୍ତୁ ଆସିପାରୁନାହାନ୍ତି। ଜଣଙ୍କୁ କିଣିକି ଦେଇଦେଲି, କିନ୍ତୁ ମୋ ଘରକୁ ମୁଁ ଆଣିପାରିଲିନି, କ'ଣ ପାଇଁ କେଜାଣି। ଆଉ ଯାହା ବି ହଉ, ମୁଁ ସେସବୁ ଆଣିଛି, ଭିଡ଼ିଓରେ ପକାଇଦେବି, ଆପଣମାନଙ୍କୁ ଦେଖେଇବି। ତାଙ୍କ ଘରୁ ସେଇଟା କରିକି ଆଣିଥିଲି ଏଥିପାଇଁ ଯେ ମୋତେ ସେଇଟା ସୁନ୍ଦର ଲାଗିଲା, ଭଲ ଲାଗିଲା ବୋଲି ମୁଁ କରି ଆଣିଥିଲି ସେ ଭିଡ଼ିଓ। ଆଉ ତ ଭିଡ଼ିଓ କିଛି କରିପାରୁନି। ସକାଳେ ସେ ଓଳା ଓଳି, ଘର ପୋଛାପୋଛି, ଆଜି ଗୁରୁବାର ଥିଲା, ଓଳା ଓଳି, ଘର ପୋଛାପୋଛି କରି ଚା ପିଇଲି, ତାକୁ ଭିଡ଼ିଓ ବି କରିପାରିଲିନି କିଛି। ଆଉ ବହୁତ ସବୁ ରାତିରେ ବାସନ ମଜା, ଗ୍ୟାସ୍ ପୋଛାପୋଛି କରିଦେଇଥିଲା। ସକାଳୁ ଖାଲି ମୁଁ ଏମିତି କପଡ଼ାଟା କ'ଣ ପୋକ ଜୋକ ଝିଟିପିଟି କିଛି ବି ଚାଲିଥିବେ ଭାବିକି ମୁଁ ସକାଳୁ ଖାଲି କପଡ଼ାଟା ଟିକେ ଟଚ୍ କରି ଆଣି ବୁଲେଇ ଆଣେ ଗ୍ୟାସ୍ ପାଖରେ। ଆଉ ବାକି ଆଜି ଗୁରୁବାର ବୋଲି ତ ଘର ପୋଛା ହେଲା, ଏସବୁ କାମ କଲି, କିନ୍ତୁ ମୁଁ ଭିଡ଼ିଓରେ ଦେଖେଇ ପାରିନି। ତାପରେ ଗ୍ୟାସ୍ କାହିଁକି ଲାଗିଲାନି, ଆଜି ବହୁତ ଅସୁବିଧା ହେଲା। ସେଥିପାଇଁ କି ପୁଅ ନେଇକି ଗଲା, ତାକୁ ଟିକେ ସଫା କରିକିରି ସବୁ ଆଣିଲା। ବର୍ଣ୍ଣର ଗୁଡ଼ାକ ସଫା କରିକି ଆଣିଲା ପରେ ରୋଷେଇ ହେଲା ଆଉ ଭାତ, ଡାଲମା, ଖଟା। ମୁଁ ତ ସେଇଟା ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ତ ଏମିତି କଥା। ଆଉ ଯଦି ପୁଣି ଟିକେ ରାତିକି ଦେହ ଭଲ ଲାଗିବ ତ କିଛି ପୁଣି ସେଇ ଖାଇବା ଟାଇମ୍ରେ ମୁଁ କିଛି ଭିଡ଼ିଓ କରିଦେବି, ପକେଇବି ଭିଡ଼ିଓ କରିକି ଏଥିରେ। ତ ଏବେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଏଇଠି ରଖୁଛି।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।